ଲାଞ୍ଚ ନେଇ ସିବିଆଇ ଜାଲରେ ଧରାପଡ଼ିଛନ୍ତି ପୋଷ୍ଟାଲ ଇନସପେକ୍ଟର ଓ ଓଭରସିୟର। ମୟୂରଭଞ୍ଜ ଜିଲ୍ଲାର ବଡସାହି ସବଡିଭିଜନ ପୋଷ୍ଟାଲ ଇନସପେକ୍ଟର ଓ ଓଭରସିୟର ଲାଞ୍ଚ ନେଉଥିବା ବେଳେ ସିବିଆଇ ହାବୁଡ଼ରେ ପଡ଼ିଛନ୍ତି। ଇନକ୍ରିମେଂଟ ବୃଦ୍ଧି କରିବାକୁ ନେଇ 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଇନସପେକ୍ଟର ରୁବି ଦାସ ଓ ଓଭରସିୟର ସୁଶାନ୍ତ କୁମାର ଦାଶକୁ ସିବିଆଇ ଗିରଫ କରିଛି। ଘଟଣାକୁ ନେଇ ଇନ୍ସପେକ୍ଟରଙ୍କ ଭଡ଼ାଘର ଓ ଅଫିସରେ ଭୁବନେଶ୍ୱର ବ୍ରାଞ୍ଚର ଅଫିସରମାନେ ଚଢ଼ାଉ କରି ଜରୁରୀ କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ସୂଚନା ଅନୁଯାୟୀ, ବଡ଼ସାହି ସବଡିଭିଜନ ମାଣତ୍ରୀ ଉପ ଡାକଘର ଅଧୀନ ଦେଓପଡ଼ା ପୋଷ୍ଟ ଅଫିସ ଶାଖାର ଏମ୍ବିପିଏମ୍ ଭାବେ ଅଜିତ କୁମାର ରାଉତ କାର୍ଯ୍ୟ କରୁଥିଲେ। 20 ଦିନ ତଳେ ଅଜିତଙ୍କ ଇନକ୍ରିମେଣ୍ଟ ବୃଦ୍ଧି କରିବାକୁ ନେଇ ମୁଖ୍ୟ କାର୍ଯ୍ୟାଳୟକୁ ଇନ୍ସପେକ୍ଟର ରୁବି ଦାସ, ଓଏସ୍ ସୁଶାନ୍ତ କୁମାର ଦାସ ବଡ଼ସାହି ମୁଖ୍ୟ ଡାକଘରକୁ ଡକାଇଥିଲେ। ଡିଆର୍ସି ରିଭାଇଜ୍ ପାଇଁ ଏଲିଜିବୁଲ୍ ଥିବାରୁ ନିଜର ଡକ୍ୟୁମେଣ୍ଟ ଧରି କାର୍ଯ୍ୟାଳୟକୁ ଆସିବା ପରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଡକ୍ୟୁମେଣ୍ଟ ଥିବା ସତ୍ତ୍ୱେ ଲାଞ୍ଚ ଦେବାକୁ ଅଜିତ ବିରୋଧ କରିଥିଲେ। ଟଙ୍କା ନଦେଲେ ଇନକ୍ରିମେଣ୍ଟ ବଢ଼ାଇବାକୁ ସିଧା ସିଧା ମନା କରିଦେଇଥିଲେ ସୁଶାନ୍ତ। 15,000 ଟଙ୍କା ଦେବା ପରେ ଯାଇ କାର୍ଯ୍ୟ ହେବ ବୋଲି ସେ କହିଥିଲେ। 15,000 ଦେବା ପରେ 15 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ନ ହେବାରୁ ପୁନଶ୍ଚ ଅଜିତଙ୍କୁ ଡକାଇ ଆଉ 50,000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ହେଲେ ପରେ 40,000 ଟଙ୍କାରେ କଥା ଛିଡ଼ିଥିଲା। 2ରୁ 3 ହଜାର ଟଙ୍କା ଇନକ୍ରିମେଣ୍ଟ ବଢ଼ାଇବାକୁ 40,000 ଟଙ୍କା ଲାଞ୍ଚ ଦେବା ଘଟଣାକୁ ନେଇ ଅଜିତ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ସିବିଆଇ ବିଭାଗର ଡିଏସ୍ପି ରାନୁ ଚୌଧୁରୀଙ୍କ ନେତୃତ୍ୱରେ 8 ଜଣଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଯୋଜନା ମୁତାବକ ଅଜିତ ଟଙ୍କା ନେଇ ସୁଶାନ୍ତଙ୍କ ବାସଭବନରେ ପହଞ୍ଚି ଟଙ୍କା ଦେବା ପରେ ସିବିଆଇର ଅଫିସରମାନେ ମାଡ଼ି ବସିଥିଲେ। ଲାଞ୍ଚ ଟଙ୍କା ଜବତ କରିବା ପରେ ଘଟଣାର ସତ୍ୟାସତ୍ୟକୁ ନେଇ ସୁଶାନ୍ତଙ୍କୁ ଧରି ପୋଷ୍ଟାଲ ଇନ୍ସପେକ୍ଟରଙ୍କ ଭଡ଼ା ଘରେ ଚଢ଼ାଉ କରାଯାଇଥିଲା। ଦିନ ତମାମ ଚଢ଼ାଉ କରିବା ପରେ ଜିଲ୍ଲା ମୁଖ୍ୟାଳୟରୁ ଅଧିକାରୀ ପହଞ୍ଚିବା ପରେ ଅଫିସ କାର୍ଯ୍ୟାଳୟରେ ପଶି କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ପୋଷ୍ଟାଲ ଇନ୍ସପେକ୍ଟରଙ୍କ ନାମରେ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଆସୁଥିବା ନେଇ କର୍ମଚାରୀମାନେ ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। କୌଣସି କାର୍ଯ୍ୟ ପାଇଁ ଲାଞ୍ଚ ମାଗିବା ଓ ଟଙ୍କା ନଦେଲେ ଧମକ ଦେଉଥିବାର ଅଭିଯୋଗ ମଧ୍ୟ ରହିଥିଲା। ବହୁତ ସମୟ ଧରି ଚଢ଼ାଉ କରିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ତାପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।